ସରକାରୀ ଯୋଜନା କାହା ପାଇଁ? କାହା ପାଇଁ ଏ ମାଳ ମାଳ ଯୋଜନା? ସରକାରଙ୍କ ଦୃଷ୍ଟି ଗୋଚରୁ କିପରି ବାଦ୍ ପଡ଼ିଲେ ଏହି 84 ବର୍ଷୀୟ ବୃଦ୍ଧ? ଆଜି ଆମେ ଯାହାଙ୍କ କଥା କହୁଛୁ, ସିଏ ହେଉଛନ୍ତି ଜଣେ 84 ବର୍ଷୀୟ ବୃଦ୍ଧ। ଆଜି ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି କଟକ ମହାନଗର ନିଗମ ପିଠାପୁରର 27 ନମ୍ବର ୱାର୍ଡ ରହୁଥିବା ପୀତାମ୍ବର ରାଉତଙ୍କ କଥା। ନା ମିଳିପାରୁଛି ରାସନ, ନା ମିଳିପାରୁଛି ସରକାରୀ ଯୋଜନା, ନା ମିଳିପାରୁଛି ସରକାରୀ ସାହାଯ୍ୟ, ନା ତାଙ୍କ ପାଖରେ ଅଛି ପରିଚୟ ପତ୍ର। ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଏଇ 84 ବର୍ଷୀୟ ବୃଦ୍ଧ ଜଣକ। 84 ବର୍ଷୀୟ ବୃଦ୍ଧ ପୀତାମ୍ବର ରାଉତଙ୍କୁ କିପରି ସରକାରୀ ସାହାଯ୍ୟରୁ ବାଦ୍ ଦିଆଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ମାଳ ମାଳ ଯୋଜନା ଭିତରୁ କିପରି ବାଦ୍ ପଡ଼ିଲେ ଏହି 84 ବର୍ଷୀୟ ବୃଦ୍ଧ? ଆଜକୁ ପ୍ରାୟ 40 ବର୍ଷ ଧରି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି 84 ବର୍ଷୀୟ ବୃଦ୍ଧ ପୀତାମ୍ବର ରାଉତ। ନା ମିଳିପାରୁଛି ରାସନ, ନା ମିଳିପାରୁଛି ସରକାରୀ ସାହାଯ୍ୟ। କିପରି ଏ 84 ବର୍ଷୀୟ ବୃଦ୍ଧ ଏ ଯୋଜନାରୁ ବାଦ୍ ପଡ଼ିଲେ, ତାହା ଏବେ ଆଲୋଡ଼ନ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।